ସୁଭଦ୍ରା ଦିଆଗଲା, ବହୁତ ଭଲ କଥା ହେଲା। କିନ୍ତୁ ଜଣେ ଓଡ଼ିଆ ହିସାବରେ ଓଡ଼ିଶାରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଛୋଟିଆ ପ୍ରଶ୍ନ। ମାନନୀୟ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଯେ ତାଙ୍କର ଦଳ ମହାରାଷ୍ଟ୍ର ପାଇଁ ଘୋଷଣା କଲେ ମାଆମାନଙ୍କ ପାଇଁ ଲାଡଲି ବହେନ ଯୋଜନାରେ ପ୍ରତ୍ୟେକ ମାସ 1500 ଟଙ୍କା କରି, ଯେଉଁଟା ଯଦି ବାର୍ଷିକୀ ହିସାବ ନେବେ ଆପଣ, ସେ ଆସୁଛି 18,000 ଟଙ୍କା। ଝାଡ଼ଖଣ୍ଡରେ ଯେଉଁ ନିର୍ବାଚନ ହେଲା, ସେଠି ମାନନୀୟ ମୁଖ୍ୟମନ୍ତ୍ରୀ ଘୋଷଣା କରି, ସେଠିକାର ଘୋଷଣା ହେଲା ଯେ ଆପଣ ଦେବେ 2100 ଟଙ୍କା ମାସକୁ, ଯେଉଁଟା ହିସାବ କଲେ ଆସୁଛି 25,000ରୁ ଉର୍ଦ୍ଧ୍ୱକୁ। ଆପଣ ଓଡ଼ିଶାରେ ବର୍ଷକୁ ଆପଣ ଦେବେ 5000 କିରି ଦୁଇଟି କିସ୍ତି। ଯଦି ବା ଆପଣ 5000 ଦେଉଛନ୍ତି ଗୋଟେ କିସ୍ତିରେ, ଆଜି ବି ଆପଣ 50,000 ଦେଖେଇଛନ୍ତି, କିନ୍ତୁ ଯଦି ବର୍ଷର ହିସାବ ଦେଖେଇବେ, ଆପଣ 10,000 ଟଙ୍କା ଦେଉଛନ୍ତି। ଗୋଟେ ରାଜ୍ୟକୁ ଆପଣ ଦେବେ 18,000, ଗୋଟେ ରାଜ୍ୟକୁ କମିଟ୍ କରିବେ 25,000ରୁ ଉର୍ଦ୍ଧ୍ୱ। ଓଡ଼ିଶା କ'ଣ ଏତେ ନ୍ୟୁନ? ଆପଣ ଆମ ମା, ଆମ ଭଉଣୀ, ଆମର ଯାହାକୁ ଦେଉଛନ୍ତି ଆପଣ, ଠିକ୍ ଅଛି, ଆପଣ ଦେଉଛନ୍ତି, କିନ୍ତୁ ଆପଣ ତାଙ୍କୁ 10,000 ଟଙ୍କା ଦେବେ, ଏଇଟା କେଉଁ ଟାଇପ୍ର ଜଷ୍ଟିସ୍? ଆପଣ କଥା ହେବେ ଯେ ମହିଳାମାନଙ୍କର ସ୍ୱାବଲମ୍ବୀ ହେବା କଥା। ଯଦି 70 ଲକ୍ଷ ମହିଳା ଗତ ସରକାରରେ ସ୍ୱାବଲମ୍ବୀ ହେଇଛନ୍ତି, ତା ବିଷୟରେ ଚର୍ଚ୍ଚା ସାରା ଦେଶ, ଦେଶ ବାହାରେ ମଧ୍ୟ ହେଉଛି। ଏଠିକାର ଯେଉଁ ମହିଳା ଯେଉଁ ବିଭିନ୍ନ ଜିନିଷରେ ଇନଭଲ୍ଭ ହେଲେ, ପ୍ରତ୍ୟେକ ଜିନିଷରେ, ଯେଉଁଠି କେନ୍ଦ୍ରୀୟ ଦାୟିତ୍ୱ ବି ମଧ୍ୟ ଫେଲ୍ କଲା, ସେଠି ମଧ୍ୟ ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ତାଙ୍କର ସମସ୍ତ ଶକ୍ତି ଲଗେଇ ତାଙ୍କର କାମ କରୁଥିଲେ। ଆଜି ବି ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କ କଥା ଉଠେଇ ଟାହି ଟିପରି କରିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ମୋତେ ଦୁଃଖ ଲାଗୁଛି, ଆମ ଦଳ ଭାବୁଛି ଯେ ଆପଣ 70 ଲକ୍ଷ ମହିଳାଙ୍କର ସଶକ୍ତ ହବାଟା କ'ଣ ସହିପାରୁନାହାନ୍ତି କି? ବୁଝିପାରୁନି ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ସେ ଷ୍ଟେଟମେଣ୍ଟ ଯେ ମହିଳାମାନଙ୍କୁ ସିଧାସଳଖ ସ୍ୱାବଲମ୍ବୀ। ସିଧାସଳଖ କେମିତି କରୁଛନ୍ତି? ସିଧା କ'ଣ ପଇସା ଦେଇକରି ସ୍ୱାବଲମ୍ବୀ ହୁଏ ନା ଲଙ୍ଗ ଟର୍ମ ଯେତେବେଳେ ଗୋଟେ ପିଢ଼ି ପରିବର୍ତ୍ତନ ହୁଏ, ସେଇଟା ସ୍ୱାବଲମ୍ବୀ? ସେଟା ମାନନୀୟ ମୁଖ୍ୟମନ୍ତ୍ରୀ ଟିକେ କ୍ଲାରିଫିକେସନ ଦେବା ଦରକାର। ମାନନୀୟ ମୁଖ୍ୟମନ୍ତ୍ରୀ ଯାଇଥିଲେ ସିଙ୍ଗାପୁର, ବହୁତ ଜୋର ସେ ଆପଣଙ୍କ ମାଧ୍ୟମରେ କହିକିରି ଯାଇଥିଲେ ଯେ ଗୁଡ଼େ ପଇସା କୁଆଡ଼େ ଆସିଯିବ। କିନ୍ତୁ ଓଡ଼ିଶା ଦେଖିଲା, ଓଡ଼ିଶାରୁ ଜଣେ ଭଗୋଡ଼ା ଯେ ଓଡ଼ିଶାରୁ ଲୁଚିକିରି ଯାଇକିରି ସିଙ୍ଗାପୁରରେ ଅଛି, ଯାହା ନାଁରେ ଆଜି ପର୍ଯ୍ୟନ୍ତ ନନ୍ ବେଲେବୁଲ ୱାରେଣ୍ଟ ଅଛି। ମାନନୀୟ ମୁଖ୍ୟମନ୍ତ୍ରୀ ଯିଏ ଗୃହ ବିଭାଗର ଦାୟିତ୍ୱରେ ମଧ୍ୟ ଅଛନ୍ତି, ସେ ଯାଇଥିଲେ ସିଙ୍ଗାପୁରକୁ ଗୋଟେ ଭଗୋଡ଼ାକୁ ଭେଟିବା ପାଇଁ। ଟିକେ ସ୍ପଷ୍ଟୀକରଣ ଯଦି ଦେଇପାରନ୍ତେ ଯେ ସେ ଯେଉଁ ଭିସାର ଲୋକ ଝୁନଝୁନବାଲାକୁ ଯେଉଁ ଭେଟିଛନ୍ତି, ତାଙ୍କର କୋଉ ଟାଇପ୍ର କଲର, ତାଙ୍କ ନାଁରେ NBW ଅଛି କି ନାହିଁ, ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ। ମାନନୀୟ ମୁଖ୍ୟମନ୍ତ୍ରୀ ଆହୁରି ଦିପାଦ ଆଗକୁ ଯାଇକିରି କହିଲେ ଯେ ବିଗତ ସରକାରରେ ଘୋଷଣା ଗୁଡ଼େ ହେଇଥିଲା। ମୁଁ ଏ ସରକାରର କଥା କହୁଛି। 2 ମାସ ତଳେ ଚିକିଟି ମଦମୃତ୍ୟୁ ହେଲା, ପାଞ୍ଚଟି ବହୁମୂଲ୍ୟ ଜୀବନ ଚାଲିଗଲା, 25 ଜଣ ହସ୍ପିଟାଲାଇଜ ହେଲେ। ମାନନୀୟ ମୁଖ୍ୟମନ୍ତ୍ରୀ ଗୋଟେ ନୋଟିଫିକେସନ କାଢ଼ିଲେ 24 ସେପ୍ଟେମ୍ବରରେ। 24 ସେପ୍ଟେମ୍ବରରେ ଏ ସରକାର ଗୋଟେ ନୋଟିଫିକେସନ କାଢ଼ୁଛି। ଆଜି ଭାବନ୍ତୁ ତ, ଆଜି ହେଉଛି 24 ନଭେମ୍ବର। ଏପର୍ଯ୍ୟନ୍ତ ଆଗ ତ କହିଥିଲେ RDC ଯିବେ, ସିଏ ତ ଗଲେ ନାହିଁ। ପରବର୍ତ୍ତୀ ଅବସ୍ଥାରେ ବୋର୍ଡ ଅଫ ରେଭିନ୍ୟୁ ମେମ୍ବର ଯିବେ, ସିଏ ଆଜି ପର୍ଯ୍ୟନ୍ତ ସରଜମିନ ତଦନ୍ତ ମଧ୍ୟ କରିନାହାନ୍ତି। ଏଇଟା କ'ଣ ସୂଚଉଛି? ଏଇଟା ସୂଚଉଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ସମ୍ମାନ ଦେବା ଦରକାର, ତାଙ୍କ କଥାର ଯେଉଁ ଗୁରୁତ୍ୱ ରହିବା କଥା, ସେ ଗୁରୁତ୍ୱ ମଧ୍ୟ ଏବେ ତାଙ୍କୁ ଯେତିକି ଦେବା ଦରକାର, ସେ ଗୁରୁତ୍ୱ ଦିଆଯାଉନାହିଁ।